ଏ ମାରିଚ, ମରତିର ସୁଦ କଣ କରୁଅଛୁ ରେ? ମରତିର ସୁଦ କଣ? କାଳ ବଚନ ମତେ ଏହି କ୍ଷଣି ମୁଣ୍ଡ ତୋର ପକାଇବି ହାଣି, ଏହି କ୍ଷଣି ମୁଣ୍ଡ ତୋର ପକାଇବି ହାଣି, କେତେ କହି କଣ ପ୍ରଭୁ। ହେ ମୂର୍ଖ ମାରୀଚ, ନୀଚ ବଂଶେ ହୋଇଛି ଜାତ, ବାରମ୍ବାର ବାରମ୍ବାର ନୀତି ଶିକ୍ଷା ଦେଉଅଛୁ ମୋତେ। ମୂର୍ଖ ମାରୀଚ! ରାଜା ଯେବେ ପ୍ରଜାକୁ ଆଜ୍ଞା କରେ, ପ୍ରଜା ତା ନିଜର କର୍ତ୍ତବ୍ୟକୁ ପାଳନ କରେ। ରାଜା ଯଦି ଅବଜ୍ଞା କରେ, ତାର ଦଣ୍ଡ କଣ ଜାଣିଛୁ? ଯିବୁ ନା ନାହିଁ? ଯିବୁ ନା ନାହିଁ? ଯିବୁ ନା ନାହିଁ? ଯିବୁ ନା ନାହିଁ? ଯଦି ନ ଯାଇଛୁ, ଏଇ ଦେ ଚକ୍ର ଚକ୍ରହାସ ହେବ ତୋର ରକ୍ତ ପିପାସା।
ରାମାଦପିଶ୍ଚ ମର୍ତ୍ତବ୍ୟଂ ମର୍ତ୍ତବ୍ୟଂ ରାବଣାଦପି ଉଭାଭ୍ୟାମ୍ ଅପି ମର୍ତ୍ତବ୍ୟଂ ବରଂ ରାମ ନ ରାବଣ। ଏପଟେ ସେପଟେ ପ୍ରଭୁଙ୍କ ହାତରେ ମରିବି, ଏପଟେ ରାକ୍ଷସ ହାତରେ ମରିବି। ନା, ରାକ୍ଷସ ହାତରେ ବା ମରିବି କାହିଁକି? ପ୍ରଭୁଙ୍କ ହାତରେ ମରିବି। ମରଣ ତ ସୁନିଶ୍ଚିତ, ଉଭୟ ପଟରେ ମରଣ। ହଁ, ରାକ୍ଷସ ହାତରେ ମରିବାକୁ ଚାହେଁ ନା, ପ୍ରଭୁଙ୍କ ହାତରେ ମରି ବୈକୁଣ୍ଠ ଧାମକୁ ଯିବି। ହଁ, ମୁଁ ଯିବି। ଅସୁର ହାତରେ।